ହ୍ୟାଲୋ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପୂର୍ଣ୍ଣବର୍ଗ ଓ ତ୍ରିଭୁଜାକାର ସଂଖ୍ୟା ବିଷୟରେ କ'ଣ ସମ୍ବନ୍ଧ ଅଛି ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ଯାହା ଥିଲେ, ତାର କିଛିଟା ଧର୍ମ, ତାର କିଛିଟା ଗୁଣ, ଏସବୁ ସଂରଚନା, ଏସବୁ ବିଷୟରେ ପଢ଼ିଥିଲେ। ଏ ଭିଡ଼ିଓରେ ଆମେ ପୂର୍ଣ୍ଣବର୍ଗ ଓ ତ୍ରିଭୁଜାକାର ସଂଖ୍ୟା ବିଷୟରେ ପଢ଼ିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତୁମ ପାଖରେ କେତୋଟି ତ୍ରିଭୁଜ ଅଛି? ତୁମ ପାଇଁ ପାଞ୍ଚଟି ତ୍ରିଭୁଜ ଦେଇଛି। ତ୍ରିଭୁଜ ଭିତରେ କେତେଟା କେତେଟା ସଂଖ୍ୟା ଅଛି, ଯେଉଁଟା ବୃତ୍ତ ଭଳିଆ, ଛୋଟ ଛୋଟ ବୃତ୍ତ ଭଳିଆ ହେଇଛି, ଆମେ ତାକୁ ଲେଖା ହେଇଯାଇଛି 1, 3, 6, 10, 15 ଏଇଭଳିଆ ଅଛି। ନେକ୍ସଟ ତୁମେ ଦେଖ ନା, ତୁମେ ତ୍ରିଭୁଜାକାର ସଂଖ୍ୟା ଓ ବର୍ଗ ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଲକ୍ଷ୍ୟ କରୁଛ କି? ଏଇ ଯେଉଁ ସଂରଚନା ଲେଖା ହେଇଛି, ପ୍ରଥମଟାରେ 2ଟା ଅଛି, ସେକେଣ୍ଡରେ 3ଟା ଅଛି, ଆମର ଥାର୍ଡ଼ରେ ଅଛି 4ଟା, 4ଟା ବୃତ୍ତ ଅଛି। ଏଠି କେତେଟା ହେବ ନା 5ଟା ଲେଖା ବୃତ୍ତ ହେବ। 5ଟା ବୃତ୍ତ, 5ଟା ଲାଇନ୍ ଆଉ 5ଟା ଧାଡ଼ି ହେଇକି ଯେତେବେଳେ ରହିବ, ଏଠି କାହାର ସ୍କୋୟାର ରହିବ ନା ପ୍ରଥମଟା 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଏଇଟା ହେଲା 5ର ସ୍କୋୟାର। ଏଇ ସଂରଚନାଟା ତୁମେ ଦେଖ ଭଲ ଭାବରେ। ଏଇ ଯେଉଁ ତ୍ରିଭୁଜାକାର ଅଛି, 1 2 3, 1 2 3, ଏଇ ଯେଉଁ ଅଛି ଏଠି 1 2 3। ଏଠି ଯଦି ଆମେ ଆକୁ ଯଦି ବର୍ଗଚିତ୍ର କରିଦେଲେ, ତାହେଲେ ଏଇଟା 2ର ସ୍କୋୟାର ହେଇଯାଉଛି। ଏଠି ଯେଉଁ 3ଟା ଅଛି, ଆକୁ ଯଦି ଆମେ ବର୍ଗଚିତ୍ର କରିଦେଲେ, ତାହେଲେ ଏଇଟା 3ର ସ୍କୋୟାର ହେଇଯାଉଛି। ଏଠି ଯେଉଁ ଅଛି, ଆକୁ ଯଦି ଆମେ ଏଇଟାକୁ ବର୍ଗଚିତ୍ର କରିଦେବା, ତାହେଲେ ଏଇଟା 4ର ସ୍କୋୟାର ହେଇଯାଉଛି, କାହିଁକିନା ଏଠି 4ଟା ଧାଡ଼ି ଅଛି, 4ଟା କଲମ ଅଛି। ତାପରେ ଏଠି 5ର ସ୍କୋୟାର, ଏଠି 5 5, ଆକୁ ଯେତେବେଳେ ଆମେ ବର୍ଗଚିତ୍ର କରିଦେବା, ଯେତେଟା ତାର ଯେଉଁ ବୃତ୍ତ ଯେତେଟା ଅଛି ସେତେଟା ହେବ, ତାକୁ ଗଣିଲେ ଆମେ ସେଟା ହେବ 5ର ସ୍କୋୟାର। ଏଇ ସମ୍ପର୍କଟା ଏଠି ଦେଖିବାକୁ ଚେଷ୍ଟା କରିଛି। ତାପରେ ଦେଖ ବର୍ଗମୂଳ। ଏବେ ବର୍ଗ ପଢ଼ିଲେ, ଏବେ ବର୍ଗମୂଳ ବିଷୟରେ କିଛି କିଛି ତଥ୍ୟ ପଢ଼ିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ 49 ବର୍ଗ ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? 49 ବର୍ଗ ସେଣ୍ଟିମିଟର। ଦେଖ, ଆମେ ଆଗରୁ ପଢ଼ିଥିଲେ ଯେ ଆମେ 7 ଦେଇଥିବ, ତାର ବର୍ଗ ପଚାରିଥିଲେ, ଆମେ 7କୁ 7ରେ ଗୁଣୁଥିଲେ। କିନ୍ତୁ ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଗ ଆମକୁ ଦେଇଦେଇଛି 49 ବର୍ଗ ସେଣ୍ଟିମିଟର, ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛେ ନା 49 କାହାର ବର୍ଗ ନା 7ର ବର୍ଗ। 7କୁ ଦୁଇଥର ଗୁଣିଲେ ଆମର 49 ହେଉଛି। ତାହେଲେ ବାହୁର ସଂଖ୍ୟା କେତେ ହେବ? 7। ତେଣୁ 49 ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7। ଏଇ ଯେଉଁ 7 ଅଙ୍କଟି ହେଉଛି 49ର ବର୍ଗମୂଳ ବୋଲି ଆମେ କହୁଛେ। ତାପରେ ଆମେ ଯଦି କମନଲି ୟାକୁ ବୁଝିବା, ତାହେଲେ ଯଦି y is equal to ଏକ୍ସର ସ୍କୋୟାର ହୁଏ, ତାହେଲେ ଏକ୍ସକୁ, ଏଇ ଯେଉଁ ଏକ୍ସ ନମ୍ବରକୁ ଆମେ ୱାଇର ବର୍ଗମୂଳ ବୋଲି କହିବା। ନେକ୍ସଟ ଚାଲ ଦେଖିବା ଟିକେ, 64ର ବର୍ଗମୂଳ କେତେ? 64ର ବର୍ଗମୂଳ ଆମେ ଜାଣିଛେ 8 ଗୁଣନ 8। 64ର ବର୍ଗମୂଳ ମାନେ 8ର ସ୍କୋୟାର ହେଉଛି 64। ତେଣୁ 8 ହେଉଛି 64ର ବର୍ଗମୂଳ। କିନ୍ତୁ ଆଉ ଗୋଟେ କହୁଛି, 2ଟା 8 ଗୁଣିଲେ ମଧ୍ୟ 64 ହେଉଛି, ମାଇନସ୍ 8 ଯଦି ଆମେ ଗୁଣିବା ମଧ୍ୟ ଦୁଇଥର, ସିଏ ମଧ୍ୟ 64 ହେବ। ତାହେଲେ 8ର ସ୍କୋୟାର ଯାହା, ମାଇନସ୍ 8ର ସ୍କୋୟାର ମଧ୍ୟ ସେମ୍। ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଦୁଇଟି ପୂର୍ଣ୍ଣ ସଂଖ୍ୟା ବର୍ଗମୂଳ ଅଛି। ଯଦି ବର୍ଗ ସଂଖ୍ୟା ଅଛି ଆମ ପାଖରେ, ଯେମିତି 4 ଗୋଟେ ବର୍ଗ ସଂଖ୍ୟା, ତାର 2ଟା ବର୍ଗମୂଳ ରହିବ। କିଏ ନା 2 ଗୋଟେ ରହିବ, ମାଇନସ୍ 2 ମଧ୍ୟ ରହିବ। ଯୁକ୍ତାତ୍ମକ ଧନାତ୍ମକ ରହିବ, ଋଣାତ୍ମକ ମଧ୍ୟ ରହିବ। ଗୋଟିଏ ସଂଖ୍ୟାର ଧନାତ୍ମକ ବର୍ଗମୂଳ ଚିହ୍ନ ଦ୍ୱାରା ପରିପ୍ରକାଶ କରାଯାଏ। ଗୋଟିଏ ସଂଖ୍ୟାର ଧନାତ୍ମକ ବର୍ଗମୂଳକୁ ରୁଟ୍ ଓଭର ଚିହ୍ନ ବୋଲି ପରିପ୍ରକାଶ କରାଯାଏ। ଦେଖିପାରୁଛ? ତାହେଲେ 64ର ବର୍ଗମୂଳ ଏଠି କ'ଣ ନା +8 ଆଉ -8। 64ର ବର୍ଗମୂଳ +8 -8। ତାକୁ କେମିତି ଆମେ ଯଦି 4ର ବର୍ଗମୂଳ ଆମେ ଲେଖିବା, ତାହେଲେ କେମିତି ଏଠି ପ୍ଲସ୍ ଆଉ -2 ବୋଲି ଏଠି ଲେଖିବା। ଏହି ଅଧ୍ୟାୟରେ ଆମେ କେବଳ ଧନାତ୍ମକ ବର୍ଗମୂଳକୁ ବିଚାରକୁ ନେଉଛେ। ଯଦି ଏନ୍ର ବର୍ଗମୂଳ ନିଅନ୍ତି, ତାହେଲେ ଏଠି ଦେଖ, ଏନ୍ ସ୍କୋୟାର ବର୍ଗମୂଳ ହେଲେ ପ୍ଲସ୍ ଅର୍ ମାଇନସ୍ ଏନ୍ ବୋଲି, ଯେଉଁଟା କମନଲି ସାଧାରଣ ଭାବେ ଆମେ କହିବା ଏନ୍ ଗୋଟେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଅଟେ। ମନେକର 576 କିମ୍ବା 327 ଭଳି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ଆମେ କିପରି ଜାଣିବା? ଆମେ ଏମିତି ଏଠି ଦେଖିଦେଲେ ଯେ ଯେହେତୁ ଏହାର ଏକକ ଅଙ୍କ 327ର ଏକକ ଅଙ୍କ 7 ଅଛି, ତାହେଲେ ଏଇଟା ପୂର୍ଣ୍ଣବର୍ଗ ହେଇନଥିବ। ତେଣୁ ଆମେ ଜାଣିଦେଲେ ଯେ 7ଟା ପୂର୍ଣ୍ଣବର୍ଗ ହେବନି। କିନ୍ତୁ 576ର ଏକକ ଘରେ କିଏ ଅଛି ନା 6 ଅଛି। ତେଣୁ ଏଇଟା ମେ ବି ହେଇପାରେ କିମ୍ବା ନ ହେଇପାରେ। ଏଇଟା କେମିତି ଜାଣିବା? ପୂର୍ଣ୍ଣବର୍ଗ ସଂଖ୍ୟାରେ 6 ଅଛି, ତେଣୁ ଏଇଟା ମେ ବି ହେଇପାରେ କିମ୍ବା ନ ହେଇପାରେ। ଆମେ ତା'ର ପାଖାପାଖି 2ଟା ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ କନସିଡ଼ର କରିବା ବା ନେବା।
ପାଖାପାଖି, ଯେଉଁଟାକି ଆମକୁ ସହଜରେ ବାହାର କରିଦେଇପାରିବ। ଦେଖ, 576 ହେଲେ ପାଖାପାଖି କିଏ ରହୁଛି ଆମର ନା 20ର। 20ର କେତେ ନା 20ର ତ ଆମେ ସହଜରେ କାଟି ଦେଇପାରିବା। 20ର ବର୍ଗ ହେଉଛି 400। 21ର ବର୍ଗ କାଢ଼ିଲେ, 22ର ବର୍ଗ କାଢ଼ିଛି, 23ର ବର୍ଗ କାଢ଼ିଛି, ତାପରେ 24ର ବର୍ଗ କାଢ଼ିଛି 576। ଏ ଯେଉଁ 576କି ଯିବାକୁ ହେଲେ ଆମକୁ 1, 2, 3, 4, 5ଟି ବର୍ଗ କାଢ଼ିବାକୁ ପଡ଼ିଲା। ଏଇଟା କହୁଛି ଏଇଟା ବହୁତ ବଡ଼ ହେଇଯାଉଛି, ମନେ ପକାଅ ଆରମ୍ଭ କରି କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ଭାବେ ପ୍ରତ୍ୟେକ ବର୍ଗ ସଂଖ୍ୟାକୁ ଆମେ ଆଗରୁ ମଧ୍ୟ ପଢ଼ିଥିଲେ ଯେ ଯଦି ଆମେ 81ର ବର୍ଗ କି ନୁହେଁ, 81 ଗୋଟେ ବର୍ଗ ସଂଖ୍ୟା କି ନୁହେଁ ଆମେ ଦେଖିବାକୁ ଚାହୁଁଥିଲେ, ତାହେଲେ ଆମେ କ'ଣ କରୁଥିଲେ ନା କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଫେଡ଼ାଣ କରିଲା ପରେ ଲାଷ୍ଟକୁ 0 ଯଦି ଆସୁଥିଲା ବର୍ଗ ସଂଖ୍ୟା ହେଉଥିଲା, ଯଦି 0 ଆସୁନଥିଲା ତାହେଲେ ବର୍ଗ ସଂଖ୍ୟା ହେଉନଥିଲା। ଏଠି ଦେଖ, ସେଇଭଳିଆ କରିକି ଆମର 0 ଅଛି, ତେଣୁ 81 ଗୋଟେ ବର୍ଗ ସଂଖ୍ୟା। କିନ୍ତୁ ଏଠି କେତେ ଅଛି ନା 576। ଏଇଟା ମଧ୍ୟ ଲେଙ୍ଗଦି ହେଇଯାଉଛି, ବଡ଼ ହେଇଯାଉଛି। ଆମେ ଯଦି 576 କି ସେଇଭଳିଆ କାଢ଼ିବା, ସେମିତି 1 2 1 3 5 7 9 ଏଇଭଳିଆ ଫେଡ଼ି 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 କାଢ଼ିବା, ତାହେଲେ ଆମ ପାଇଁ ମଧ୍ୟ ଏଇଟା ଲେଙ୍ଗଦି ହେବ। ଏଇଟା ବହୁତ ସମୟ ଲାଗିବ, ବହୁତ ଟାଇମ୍ ଲାଗିବ, କିନ୍ତୁ ପାଇପାରିବା। ନେକ୍ସଟ ଦେଖ, ଆମେ ଜାଣୁ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ନିଜ ସହିତ ଗୁଣନ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଥାଏ। ଗୋଟିଏ ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଭାବରେ ପ୍ରକାଶ କଲେ ଏହା ପୂର୍ଣ୍ଣବର୍ଗ କି ନୁହେଁ ସହଜରେ ଜାଣିପାରିବା। ସେ କାମଟା କରିବାକୁ ଚାହୁଁଥିଲେ ଫେଡ଼ିକି ଆମେ ଅଯୁଗ୍ମ ସଂଖ୍ୟା କଲେ ବହୁତ ସମୟ ଲାଗିବ। ତାହେଲେ ଆମେ ଆଉ ଗୋଟେ ମେଥଡ଼ ଦେଖିବା। ଆଉ ଗୋଟେ ମେଥଡ଼ରେ କ'ଣ କହୁଛି ନା ମୌଳିକ ଗୁଣନୀୟକ ଗୁଡ଼ାକ କାଢ଼ିବା। ଯେମିତିକି ଏଠି ସେ କହୁଛି 324ର ମୌଳିକ ଗୁଣନୀୟକ କାଢ଼ିଛି 2 2 3 3 3 3। ତାହେଲେ 2 2 ଏଠି ଯେହେତୁ 2 ଦୁଇଟା ଅଛି, ବର୍ଗମୂଳ ହେଲେ 2 ଆସିବ। 3 ଚାରିଟା ଅଛି, ବର୍ଗମୂଳ ହେଲେ ଆସିବ କେତେଟା? 3ଟା। ସେଠି ଯେମିତି ଆମେ ଡବଲ୍ କରୁଥିଲେ, ଏଠି 3ଟା ଆସିବ। ତାହେଲେ ଆକୁ ଗୁଣିଦେଲେ ହେଇଯିବ 3 ଦୁଗୁଣେ 6, ତିରିକି 18। ତାହେଲେ 18। ତାହେଲେ ଏଇ ଯେଉଁ 324ର ବର୍ଗମୂଳ ପିଲେ ଏଠି ଦେଖିପାରୁଛ 18 ଅଛି। 156 ଗୋଟିଏ ପୂର୍ଣ୍ଣବର୍ଗ କି? ତାହେଲେ ଆମେ କ'ଣ କରିବା ନା ତାର ଗୁଣନୀୟକ, ମୌଳିକ ଗୁଣନୀୟକ ବାହାର କରିବା। ମୌଳିକ ଗୁଣନୀୟକ ପିଲା ବାହାରି ପଡ଼ିଛି କେତେ? 2 2 3 13। ଯେହେତୁ 3 ଡବଲ୍ ନାହିଁ କି 13 ଡବଲ୍ ନାହିଁ, ପୂର୍ଣ୍ଣ ସଂଖ୍ୟା ନୁହେଁ। ଆମେ ଏହି ଗୁଣନୀୟକକୁ ଯୋଡ଼ିରେ ପ୍ରକାଶ କରିପାରିବା ନାହିଁ। ତେଣୁ 156 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆମକୁ ନିର୍ଣ୍ଣୟ କରି 1156 ଏବଂ 2800 ପୂର୍ଣ୍ଣବର୍ଗ କି ନୁହେଁ ପରୀକ୍ଷା କର। ଦେଖ, ମୌଳିକ ଗୁଣନୀୟକ ବାହାର କରିବା ଯଦି ବଡ଼ ବଡ଼ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ନିକଟତମ ପୂର୍ଣ୍ଣବର୍ଗରୁ ଆରମ୍ଭ କରି ଉତ୍ତର ଆମେ ପାଇପାରିବା। ମୌଳିକ ଗୁଣନୀୟକ ବାହାର କଲେ ବହୁତ ବଡ଼ ହେବ। ତେଣୁ ଇଏ କ'ଣ କହୁଛି ତୁମ ବହି ଅନୁସାରେ ଯେ ଆମେ ତା ପାଖାପାଖି କିଛି ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ଆମେ ଦେଖିକି ଲକ୍ଷ୍ୟ କରିପାରିବା, ପରୀକ୍ଷା କରିକି କରିପାରିବା। 1936 ହେଉଛି ଆମର ନମ୍ବର। ସେଇଟା ପୂର୍ଣ୍ଣବର୍ଗ କି ନୁହେଁ ଆମେ କେମିତି ଜାଣିବା? ଯେହେତୁ ତା'ର ଏକକ ଅଙ୍କରେ 36 ଅଛି, 6 ଅଛି, ତେଣୁ ଏଇ ଯେଉଁ 6 ଅଛି, ତେଣୁ ଏଇଟା ମେ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, କାହିଁକି ନା ଏକକ ଅଙ୍କରେ 6 ଅଛି। ଆଚ୍ଛା, ତା ପାଖାପାଖି ଦୁଇଟା ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ନେବା। ଯେମିତିକି ଗୋଟେ କହିଛି, ଏଠି ନେଇଛି 40, 40ର ସ୍କୋୟାର, ଗୋଟେ ନେଇଛି 50ର ସ୍କୋୟାର। 40ର ସ୍କୋୟାର ଆଉ 50ର ସ୍କୋୟାର। 40ର ସ୍କୋୟାର ପିଲାମାନେ କେତେ ନା 1600। 50ର ସ୍କୋୟାର ପିଲା କେତେ ନା 2500। 1936 ତାଙ୍କରି ଦୁଇ ଜଣଙ୍କ ମଝିରେ ରହିଛି। ତାହେଲେ ତାର ଯେଉଁ ଏକକ ଅଙ୍କରେ କିଏ ଅଛି ନା 6। ଯେହେତୁ 6 ଅଛି, କାହାର ବର୍ଗରେ 6 ଆସିବ ନା 40ରୁ 50 ଭିତରେ 44ର ଆସିଯାଇପାରେ କିମ୍ବା 46ର ଆସିଯାଇପାରେ। ଆମେ କ'ଣ କରିବା ନା 45ର ଯଦି ବର୍ଗ କାଢ଼ି ଦେଇପାରିବା, ତାହେଲେ ଯଦି ଏଇ ବର୍ଗଟା 1936 ଠାରୁ ବଡ଼ ହେଉଛି, ବଡ଼ ହେବ ଯଦି, ତାହେଲେ ଆମେ 45ର ଯଦି ବର୍ଗଟା ବଡ଼ ହେବ, ତାହେଲେ ଆମେ ଜାଣିବା ଯେ ଏଇଟା 44ର। ଯଦି ଏଇଟା ଛୋଟ ହେବ, ତାହେଲେ ଜାଣିବା 46ର। ତାହେଲେ ଆମେ ଚାଲ ଦେଖିବା 45ର ବର୍ଗ ବି କେମିତି କାଢ଼ିବା। ଆମ ବହୁତ ସହଜରେ ଆମ ପାଇଁ ଦେଇଛି 40 ପ୍ଲସ୍ 5 ଗୁଣନ 40 ପ୍ଲସ୍ 5। 45ର ବର୍ଗ ଏଇଭଳିଆ କାଢ଼ିକି 2025 ବାହାରିଗଲା। 2025ଠୁ ସାନ ହେଉଛି 1936, 2045ଠୁ ସାନ ହେଉଛି କି 44। ତା ମାନେ ଏଇ ଯେଉଁ 1936ର ରୁଟ୍ ଓଭର ହେଉଛି କେତେ ନା 44। 2000 ଏର 36ର ରୁଟ୍ ଓଭର ହେଉଛି 44 ହେବ ତା'ର ରୁଟ୍ ଓଭର। ତେବେ ଦିଆଯାଇଥିବା ପରିସ୍ଥିତିକୁ ଲକ୍ଷ୍ୟ କର। ସୋନୁ ଓ ବିକୁ ଏକ ଖେଳ ଖେଳନ୍ତି। ଜଣେ ଗୋଟିଏ ସଂଖ୍ୟା କହିଲେ ଅନ୍ୟ ଜଣେ ତା ବର୍ଗ କହି ଉତ୍ତର ଦେବ। ସୋନୁ 25 କହିକି ଆରମ୍ଭ କଲା। ବିଜୁ କହିଲା, ଉତ୍ତର ଦେଲା 5। ବିଜୁ କହିଲା 81, ସୋନୁ ଉତ୍ତର ଦେଲା 9। ସୋନୁ 250 କହିବା ପର୍ଯ୍ୟନ୍ତ ଖେଳ ଚାଲିଥିଲା। 250 ଗୋଟିଏ ବର୍ଗ ସଂଖ୍ୟା ନଥିବାରୁ ବିଜୁ ଏହାର ଉତ୍ତର ଦେଇପାରିଲା ନାହିଁ। ସୋନୁ ବିକୁକୁ 250ର ବର୍ଗମୂଳର ନିକଟତମ ସଂଖ୍ୟା କିଏ ପଚାରିଲା। 250ର ବର୍ଗମୂଳର ନିକଟତମ ସଂଖ୍ୟା, 250ର ପାଖାପାଖି କିଏ ରହୁଛି? ଆମେ 250 ହେଲେ ଆମେ ମନେକର 10 10କୁ ଦେଖିବା ଆଉ 20କୁ ଲକ୍ଷ୍ୟ କରିବା। 10ର ହେଉଛି 100, 20ର ହେଉଛି 400। ଏଇ ମଝିରେ ରହୁଛି କିଏ ନା 250। ଆଉ ବି ଗୋଟେ ଜିନିଷ ଲକ୍ଷ୍ୟ କର ନା 15, 15ର ହେଉଛି 225, 15ର 225 ଆଉ 250 ତାଠୁ ବଡ଼ ହେଉଛି। ତେଣୁ ଯଦି ଏଇଟା ବର୍ଗ ହେଇଥିବ, ତାହେଲେ 15ଠୁ ବଡ଼ର ବର୍ଗ ହେଇଥିବ। 16ର ବର୍ଗ ଦେଖ, 16ର ବର୍ଗ କେତେ ନା 256। ତାହେଲେ ଏଇଟା ଗୋଟେ ବର୍ଗ, 250ଟା ଗୋଟେ ବର୍ଗ ସଂଖ୍ୟା ନୁହେଁ, କିନ୍ତୁ ଏହା 16ର ବର୍ଗଠାରୁ ଟିକେ କମ୍। ଆସ ଆଉ ଗୋଟିଏ ସମସ୍ୟାକୁ ନେଇ ଆଲୋଚନା କରିବା, ଯେଉଁଥିରେ ଆମେ ବର୍ଗମୂଳକୁ ଆକଳନ କରିବାକୁ ପଡ଼ିବ। ଅଖିଳ ପାଖରେ 125 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗାକୃତି କପଡ଼ା ଅଛି। ଏଥିରୁ 15 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗାକୃତି କପଡ଼ା କଟାଯାଇପାରିବ କି? ଯଦି ଦେଖ ପିଲାମାନେ, ସେ କହୁଛି ବର୍ଗ 15 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗାକୃତି କପଡ଼ା, ସେ ଏଠି କ୍ଷେତ୍ରଫଳ ଦେଇ ଏଠି ବାହୁରେ ପଚାରିଛି। ତେଣୁ ଆମେ ଯାହାହେଲେ ଗୋଟେକୁ ଆମେ ବେସ୍ କରିକି ନେବା। 125 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗ, 125 ଗୋଟେ ବର୍ଗ ନୁହେଁ, ଗୋଟେ ପୂର୍ଣ୍ଣବର୍ଗ ନୁହେଁ, କାହିଁକିନା 11ର ସ୍କୋୟାର ହେଉଛି 121, 12ର ହେଉଛି 144, ସେ ମଝିରେ ଆସୁଛି 125। କିନ୍ତୁ 100 ପଚାରିଛି, 15 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗାକୃତି କପଡ଼ା କଟାଯାଇପାରିବ। 15ର ସ୍କୋୟାର ବାହାର କରିକି ଆମେ ଯଦି ଦେଖି ଉତ୍ତର ଆସିବ କ'ଣ ନାହିଁ, 11 ସେଣ୍ଟିମିଟରର ବର୍ଗାକୃତି ରୁମାଲ ପ୍ରସ୍ତୁତ କରାଯାଇପାରିବ। କାହିଁକିନା 12 ସେଣ୍ଟିମିଟର ଯଦି ଆମେ ନେବା ବର୍ଗାକୃତି ରୁମାଲ ପ୍ରସ୍ତୁତ କରିବା ପାଇଁ, ଆମକୁ କେତେ ବର୍ଗ ସେଣ୍ଟିମିଟର ଦରକାର ନା 144, କିନ୍ତୁ ଆମ ପାଖରେ ଅଛି ସର୍ବମୋଟ 125। ତାହେଲେ ଆମେ କେତେ ବର୍ଗ ସେଣ୍ଟିମିଟରର, କେତେ ସେଣ୍ଟିମିଟର ଆମେ ରୁମାଲ କାଢ଼ିପାରିବା, ବାହୁ ବିଶିଷ୍ଟ ରୁମାଲ କାଢ଼ିପାରିବା ନା 111 ସେଣ୍ଟିମିଟରର ଗୋଟେ ରୁମାଲ ଆମେ ଏ ଭିତରୁ କାଟିକି କାଢ଼ି ଦେଇପାରିବା। ଏବେ ଦେଖ, ନିଜେ କରି ଦେଖ ବୋଲି କିଛିଟା ଅଙ୍କ ଦେଇଛି, ଆମେ ଦେଖିବା, ତାକୁ ସମାଧାନ କରିବା ପିଲେ। ଚାଲ।